ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚନ୍ଦକା ଅଭୟାରଣ୍ୟରେ ଆରମ୍ଭ ହେବ ସଫାରି ଗାଡ଼ି ବ୍ୟବସ୍ଥା। ଗାଡ଼ିରେ ବସି ଜଙ୍ଗଲୀ ପରିବେଶର ମଜା ନେବେ ପର୍ଯ୍ୟଟକ। 8 ଓ 12 ସିଟରର 10ଟି ସଫାରି ଗାଡ଼ି ଚଳାଇବାକୁ ଯୋଜନା କରିଛି ଜଙ୍ଗଲ ବିଭାଗ। ପୂର୍ବରୁ ଜଙ୍ଗଲ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଚାଲି ଚାଲି ଜଙ୍ଗଲ ବୁଲୁଥିଲେ। ସମ୍ପୂର୍ଣ୍ଣ ଜଙ୍ଗଲ ବୁଲିବା କଷ୍ଟକର ହୋଇପଡୁଥିଲା। ତେଣୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚନ୍ଦକା ବନ ବିଭାଗ ଅଧିକାରୀ ଆରମ୍ଭ କରିବାକୁ ଯାଉଛନ୍ତି ସଫାରି ଗାଡ଼ି। ଆସନ୍ତା 2 ମାସ ମଧ୍ୟରେ ଏହି ଗାଡ଼ି ଚଳାଚଳ ଆରମ୍ଭ ହେବ ବୋଲି ଚନ୍ଦକା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। 8 ସିଟର ଏବଂ 12 ସିଟର ସଫାରି ଗାଡ଼ି ଆରମ୍ଭ କରାଯାଉଛି। 10ଟି ସଫାରି ଗାଡ଼ି ଆରମ୍ଭ ହେବ। ବର୍ତ୍ତମାନ ଚନ୍ଦକାରେ 6ଟି ବିଦ୍ୟୁତ୍ ଗାଡ଼ି ରହିଛି। ଏହା ମଧ୍ୟ 4ଟି ଗାଡ଼ି ଅଚଳ ଅବସ୍ଥାରେ। ମାତ୍ର 2ଟି ବିଦ୍ୟୁତ୍ ଗାଡ଼ି ଥିବାରୁ ତାହା ପର୍ଯ୍ୟଟକଙ୍କ ପାଇଁ ଯଥେଷ୍ଟ ହେଉନଥିବା ପର୍ଯ୍ୟଟକ କହିଛନ୍ତି। ବିଦ୍ୟୁତ୍ ଗାଡ଼ି ସହ ସଫାରି ଗାଡ଼ି ଆରମ୍ଭ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ସୌରଶକ୍ତିରେ ଚାଲୁଛି ସିଲେଇ ମେସିନ୍। ନିଜସ୍ୱ ଉଦ୍ୟମରେ ଏଭଳି ମେସିନ୍ ତିଆରି କରିଛନ୍ତି ଓଡ଼ିଆ ଯୁବକ ସନ୍ତୋଷ ସ୍ୱାଇଁ, ଯାହାର ଆନୁଷଙ୍ଗିକ ଖର୍ଚ୍ଚ ବହୁତ କମ୍। ବିଦ୍ୟୁତ୍ ସଂଯୋଗ ହୋଇନଥିବା ଗ୍ରାମାଞ୍ଚଳର କପଡ଼ା କାରିଗରଙ୍କ ପାଇଁ ଏହି ମେସିନ୍ ବେଶ୍ ସହାୟକ ହେବ। ସନ୍ତୋଷଙ୍କ ଲକ୍ଷ୍ୟ ଥିଲା ଆତ୍ମନିଯୁକ୍ତି। ସେହି ଲକ୍ଷ୍ୟରେ ସେ ଢେଙ୍କାନାଳରୁ ଚାଲି ଆସିଥିଲେ ଭୁବନେଶ୍ୱର। ବିଭିନ୍ନ ଆଡ଼ୁ ନିରାଶ ହେବା ପରେ ବିକଳ୍ପ ଶକ୍ତି ଉତ୍ସକୁ କାମ ଆରମ୍ଭ କରି ସଫଳ ହୋଇଛନ୍ତି। ତାଙ୍କ ମତରେ ଏହି ସୌରଚାଳିତ ସିଲେଇ ମେସିନ୍ରେ ଗାଁ ଗହଳିରେ ମହିଳାଙ୍କ ପାଇଁ ବିଶେଷ ସହାୟକ ହେବ। ପୂର୍ବରୁ କମ୍ ଖର୍ଚ୍ଚରେ ସୌରଚାଳିତ ଫ୍ୟାନ୍ ତିଆରି କରି ଚର୍ଚ୍ଚାରେ ଥିଲେ ସନ୍ତୋଷ। ଏଥିସହ ମାଟି ତିଆରି ସାମଗ୍ରୀରେ ସୌରଶକ୍ତି ବ୍ୟବହାରରେ ସେ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଘରସଜା ସାମଗ୍ରୀ, ଯାହା ଗ୍ରାହକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ଅଭ୍ୟାସ ମଇଦାନରେ ଜାମସେଦପୁର ଏଫ୍ସି ସେମିଫାଇନାଲରେ ପ୍ରବେଶ ପାଇଁ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ ଜିତିବା ଦଳ ପାଇଁ ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଖେଳାଳିମାନେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଫେବୃଆରୀ 25ରେ କଳିଙ୍ଗ ଷ୍ଟାଡିୟମରେ ଜାମସେଦପୁର ଏଫ୍ସିକୁ ଭେଟିବ ବେଙ୍ଗାଲୁରୁ ଏଫ୍ସି। ଏହି ସହ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପୂର୍ବରୁ ଅନଲାଇନ୍ ଟିକେଟ୍ ବିକ୍ରି ସରିଥିବା ବେଳେ ମଙ୍ଗଳବାରଠାରୁ କାଉଣ୍ଟର ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଉତ୍ତର ଷ୍ଟାଣ୍ଡ ପାଇଁ 50 ଟଙ୍କା, ଦକ୍ଷିଣ ଷ୍ଟାଣ୍ଡ ପାଇଁ 150 ଟଙ୍କା ଓ ପୂର୍ବ ଷ୍ଟାଣ୍ଡ ନିକଟରେ ଟିକେଟ୍ରେ ମୂଲ୍ୟ ରହିଛି 240 ଟଙ୍କା। ଷ୍ଟାଡିୟମ ଭିତରେ 12,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଶକ୍ତିଶାଳୀ ବେଙ୍ଗାଲୁରୁ ବର୍ତ୍ତମାନ ସୁଦ୍ଧା 34 ପଏଣ୍ଟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ସେହିପରି 26 ପଏଣ୍ଟ ସହ ଜାମସେଦପୁର ଏଫ୍ସି ଚତୁର୍ଥ ସ୍ଥାନରେ ରହିଛି। ବେଙ୍ଗାଲୁରୁ ବିପକ୍ଷ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିଲା ଜାମସେଦପୁର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇରେ ମାମଲା ସୁପ୍ରିମକୋର୍ଟରେ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ଆସନ୍ତା 23 ତାରିଖରେ ହେବ। ଠକେଇରେ ସମ୍ପୃକ୍ତ ଥିବା ପିଏନ୍ବି ଅଧିକାରୀ ଏବଂ ମାଷ୍ଟର ମାଇଣ୍ଡ ନୀରବ ମୋଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସ୍ୱାର୍ଥ ମାମଲାରେ ଅନୁରୋଧ କରାଯାଇଛି। ସେପଟେ ପିଏନ୍ବି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ସିବିଆଇ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ପାଖାପାଖି 34ଟି ସ୍ଥାନରେ ଚଢ଼ାଉ ହୋଇଛି। ପିଏନ୍ବି ଦୁର୍ନୀତିରେ ଏସ୍ଆଇଟି ଯାଞ୍ଚ ନେଇ ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ଜନସ୍ୱାର୍ଥ ମାମଲାରେ ଓକିଲ ଜେପି ଧଡ଼ା ଦାଖଲ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ 3 ଜଣ ବିଚାରପତି ଏହି ଆବେଦନର ଶୁଣାଣି କରିବେ। ପିଏନ୍ବି ଦୁର୍ନୀତି ମାମଲାରେ ନୀରବ ମୋଦିଙ୍କର 5 ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ସେପଟେ ନୀରବଙ୍କ 120ଟି ସେଲ୍ କମ୍ପାନୀ ଥିବା ଇଡି ଯାଞ୍ଚରୁ ଜଣାପଡ଼ିଛି। ଏହାର ଆଧାରରେ ନୀରବଙ୍କ କମ୍ପାନୀ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଥିଲା। ଆମ୍ ଆଦମୀ ପାର୍ଟିର 20 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ମାମଲାରେ ଦିଲ୍ଲୀ ହାଇକୋର୍ଟ ଆଜି ଶୁଣାଣି କରିବେ। ଶୁଣାଣି ବେଳେ ନିର୍ବାଚନ କମିଶନ ନିଜ ପକ୍ଷ ରଖିବେ। ଅଯୋଗ୍ୟ ଘୋଷଣା କରିବା ପରେ ନିର୍ବାଚନ କମିଶନ ଆପ୍କୁ ସଫେଇ ଦେବାକୁ ସୁଯୋଗ ଦେଇନଥିବା ଦଳ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ଇନଭେଷ୍ଟ ସମିଟ୍ର 2018 ଉଦ୍ଘାଟନ କରିବେ। ଏହି ଅବସରରେ ରାଜନାଥ ସିଂଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିବେ। ଏହି ଇଭେଣ୍ଟରେ 7ଟି ଦେଶ ସହଭାଗୀ ଅଛନ୍ତି। ଆଧାର ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେବ। ବ୍ୟକ୍ତିଗତ ଗୋପନୀୟତା ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ଏବଂ ଆଧାର ଏହାର ଉଲ୍ଲଂଘନ କରୁଥିବା ନେଇ ଆବେଦନକାରୀ ଓକିଲ ଗୋପାଳ ସୁବ୍ରମଣ୍ୟମ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ହାଇଦ୍ରାବାଦର ବାହାଦୁରପୁରରେ ଭୟାବହ ଅଗ୍ନିକାଣ୍ଡ। ଏକ କବାଡ଼ିଆ ଦୋକାନରେ ନିଆଁ ଲାଗିଯିବାରୁ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ଏହାର କାରଣ ଜଣାପଡ଼ିନାହିଁ। ଜାମ୍ମୁ କାଶ୍ମୀରରେ କର୍ଣ୍ଣାହା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସେନାର ଆକ୍ରମଣରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ବିହାର ବାସିନ୍ଦା ଏସ୍କେ ମୁର୍ମୁ। 2013 ମସିହାରେ ସେ ବିଏସ୍ଏଫ୍ରେ ଭର୍ତ୍ତି ହୋଇଥିଲେ। ଚେନ୍ନାଇ ବନ୍ଦରରେ ଅନୁଷ୍ଠିତ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ନୌଚାଳନା ବର୍ଗରେ ଓଡ଼ିଆ ପ୍ରତିଯୋଗୀଙ୍କ ଚମକ। 2ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ହାତେଇଛନ୍ତି 3 ଓଡ଼ିଆ। ମନସ୍ୱିନୀ ମହାରଣା, ମମିତା ଟୁଡୁ ଏବଂ ଶେଖର ରାଓ ଟ୍ରଫି ହାତେଇଛନ୍ତି।
ଭୁବନେଶ୍ୱରରେ ପହଞ୍ଚିବା ପରେ ଏହି 3 ଜଣଙ୍କ ସହ 7 ଜଣିଆ ଓଡ଼ିଶା ଦଳକୁ ଓଡ଼ିଶା ୟାଚିଂ ସଂଘ ପକ୍ଷରୁ ଫୁଲ ଗଛ ଦେଇ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ୟାଚିଂ ସଂଘ ସମ୍ପାଦକ ଅନ୍ତର୍ଜାତୀୟ ସ୍କ୍ୟୁବା ଡାଇଭର ସବୀର ବକ୍ସଙ୍କ ନେତୃତ୍ୱରେ ଚେନ୍ନାଇ ଗସ୍ତ କରିଥିଲେ ଦଳ। ଭାରତୀୟ ନୌସେନା ଏବଂ ଭାରତୀୟ ୟାଚିଂ ସଂଘ ମିଳିତ ଆନୁକୂଲ୍ୟରେ ଫେବୃଆରୀ 6ରୁ ଆରମ୍ଭ ହୋଇଥିବା ଏକ ସେଲିଂ ତାଲିମ ଶିବିରରେ ଓଡ଼ିଶାରୁ 14 ଜଣ ଭାଗ ନେଇଥିଲେ। ଓଡ଼ିଶା ୟାଚିଂ ସଂଘ ପକ୍ଷରୁ ଖୁବ୍ ଶୀଘ୍ର ମହାନଦୀରେ ଏକ ନିଜସ୍ୱ ତାଲିମ କେନ୍ଦ୍ର ଖୋଲିବ ବୋଲି କହିଛନ୍ତି ସବୀର ବକ୍ସ। ଆଜି ସେଞ୍ଚୁରିଆନରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ମ୍ୟାଚ୍କୁ 28 ରନ୍ରେ ଜିତି ଭାରତ 3 ଟିକିଆ ସିରିଜ୍ରେ ମ୍ୟାଚ୍ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ସେପଟେ ଦକ୍ଷିଣ ଆଫ୍ରିକା ଲାଗି ଏହି ମ୍ୟାଚ୍ କର ବା ମର ହେବ। ଏହି ମ୍ୟାଚ୍ ଲାଗି ଦକ୍ଷିଣ ଆଫ୍ରିକା ସ୍ୱତନ୍ତ୍ର ରଣନୀତି କରିଛି। ତେବେ ଆଜିର ମ୍ୟାଚ୍ରେ କୌଣସି ପରିବର୍ତ୍ତନ କରିବ ନାହିଁ। ସମୟ ହୋଇଛି ଖବର ଫଟାଫଟ କରି ରଖିବା। ନମସ୍କାର।